ବମ୍ପର କ୍ରପ୍ ଅମଳ ପରେ ବର୍ତ୍ତମାନ ଘରେ ଗଦା ହୋଇଛି ଧାନ। ଟୋକନ ନଥିବାରୁ ମଣ୍ଡିରେ ଧାନ ବିକ୍ରି କରିପାରୁନି ଚାଷୀ। ସେପଟେ ଧାନ ବିକ୍ରି ପରେ ବି କିଛି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ସାହାରପଡ଼ା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଲୋକଙ୍କ ଘରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। କିଏ ବସ୍ତାରେ ଧାନ ଗଚ୍ଛିତ କରିଛି ତ କାହାର ସାମର୍ଥ୍ୟ ନଥିବାରୁ ଖୋଲା ଆକାଶ ତଳେ ଗଦା କରିଛି ଧାନ। କେନ୍ଦୁଝର ସାହାରପଡ଼ା ବ୍ଲକର ଖୁଣ୍ଟାପଡ଼ା ଗାଁରେ ଘରେ ଘରେ ଏହି ଦୃଶ୍ୟ। 3 ମାସ ହେଲା ବିକ୍ରି ନ ହୋଇ ପଡ଼ି ରହିଛି ଧାନ। କିଛି ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଥିବା ବେଳେ ଅନ୍ୟ କିଛି ଚାଷୀଙ୍କର ଏଯାଏଁ ଟୋକନ ଆସିନାହିଁ। ଏପରିକି ଟୋକନ ଆସିଥିବା ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ଧାନ ବିକ୍ରି ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଉଦୟପୁର ବ୍ରାଞ୍ଚରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ମୋ ଟୋକନ ସେଠି 64 9 ଦେଖିଲା ବେଳକୁ ଆଉ ଜଣଙ୍କ ନାଁରେ ବାହାରିଲା ଟୋକନ 64। ତାପରେ ଆଉ ଥରେ ଗୋଟେ ବ୍ରାଞ୍ଚ ଖୋଜିଲା ବେଳକୁ ସେଠି ସାରପଡ଼ାରେ ଟୋକନ 64 ପହଞ୍ଚିବା ବେଳକୁ ମୋ ସେତେବେଳେ ଲାପ୍ସ ଯାଇଥିଲା। ଆଉ କ'ଣ ଚିନ୍ତା କରିବା ଆଜ୍ଞା, ଯଦି ନାହିଁ ହେଲେ ଶସ୍ତା ଦରରେ ବିକିବୁ ଆଉ ଯାହା ଯେଉଁଠି ହେଲେ।
ସାହାରପଡ଼ା ବ୍ଲକ ଲ୍ୟାମ୍ପରେ ଆପ୍ଲାଏ କରିଥିଲି, ଏଯାଏଁ ମୋର ଟୋକନ ଆସିନାହିଁ। ତ ବର୍ତ୍ତମାନ ଯଦି ନ ଆସିପାରେ ତାହେଲେ ବେପାରୀକୁ ହିଁ ଦେଇତେ ପଡ଼ିବ, କ'ଣ କରିବା ନହେଲେ।
ସାହାରପଡ଼ା ଲ୍ୟାମ୍ପ ଅଧୀନରେ 20ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ପ୍ରତିବର୍ଷ ଦଶପୁର, ଟଭା ସୌରା, ମାଛଗଡ଼ ଓ ସାହାରପଡ଼ା ଲ୍ୟାମ୍ପ ଦ୍ୱାରା ଚାଷୀଙ୍କଠାରୁ ଧାନ କିଣାଯାଏ। ଗତବର୍ଷ ଏଠାରେ 68 ଜଣ ଚାଷୀ ଧାନ ବିକ୍ରି କରି ଏଯାଏଁ 70 ଲକ୍ଷ ଟଙ୍କା ପାଇନଥିବା ଅଭିଯୋଗ ହୋଇଥିଲା। ଏବର୍ଷ ବ୍ଲକର 1505 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 45,816 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଥିଲା। ହେଲେ ବିଭିନ୍ନ ସମସ୍ୟା କାରଣରୁ ଚାଷୀ ବିକ୍ରି କରିପାରୁନାହାନ୍ତି ଧାନ। ଚାଷୀମାନଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସରକାରଙ୍କର ଏ ବର୍ଷ 10 ଏକରରୁ ଅଧିକା ଜମି ଥିବା ଲୋକଙ୍କର ଅନଲାଇନରେ ଆସୁନି ତ ଟୋକନ, ସେଥିପାଇଁ ଅସୁବିଧା ପାଇଁ ବିକି ପାରିନାହିଁ। ଆଉ ଦେଖିବା, ନିହାତି ଦରକାର ପଡ଼ିଲେ ଶସ୍ତାରେ ବିକିତେ ପଡ଼ିବ ବେପାରୀକୁ।
ସିଏସ୍ଓଙ୍କ ମାଧ୍ୟମରେ ସେ ଲାପ୍ସେସ୍ ଟୋକନର ଲିଷ୍ଟ ଆମେ ପଠାଇବୁ, ସରକାରଙ୍କ ପାଖକୁ ପଠାହେବ। ଆଉ ସେପଟରୁ ଯାହା ନିଷ୍ପତ୍ତି ହେବ ତାପରେ ସେମାନେ ଧାନ ଦେଇପାରିବେ।
ପୂର୍ବ ବର୍ଷର ସମସ୍ୟାର ଏଯାଏ ସମାଧାନ ହୋଇପାରିନଥିବା ବେଳେ ଏ ବର୍ଷ ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀମାନେ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।